ପାଟିରେ ଘାସ ପୁରାଇ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ପରେ ନାଳ ନର୍ଦ୍ଦମା ପାଣି ପିଆଇବା ସହିତ ଅଧା ନଣ୍ଡା କରିଦେଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଦୁଇ ଜଣ ବ୍ୟକ୍ତି, ଯିଏକି ଝିଅ ଘରକୁ ଭାର ନେଇ ଯାଉଥିଲେ। ଭାର ସାଙ୍ଗରେ ଗାଈ ଗୋରୁ ବାଛୁରୀ ମଧ୍ୟ ଧରି ଯାଉଥିଲେ। କିନ୍ତୁ ନିଜ ଘରୁ ବାହାରି ଝିଅ ଘରକୁ ଗଲା ଭିତରେ ଖାରିଗୁମା ଗାଁର କିଛି ଲୋକ ସେମାନଙ୍କୁ ଅଟକାଇଥିଲେ। ପରେ ସାଙ୍ଗରେ ଗାଈ ବାଛୁରୀଙ୍କୁ ଦେଖିଲା ପରେ ଏହି ଦୁଇ ଜଣଙ୍କୁ ଗୋରୁ ବେପାରୀ ଭାବି ଖାରିଗୁମା ଗାଁର କିଛି ଯୁବକ ସେମାନଙ୍କୁ ଏମିତି ପାଟିରେ ଘାସ ପୁରାଇ ଚଲାଇଥିଲେ। ଦୁଇ ଜଣଙ୍କୁ ଅଧାଲଣ୍ଡା କରିଥିଲେ, ଘାସ ଖୁଆଇଥିଲେ, ପରେ ନାଳ ନର୍ଦ୍ଦମା ପାଣି ମଧ୍ୟ ପିଆଇଥିଲେ। ଶେଷରେ ଏମିତି ମାଡ଼ ମାରିଥିଲେ, ଦୁଇ ଜଣଙ୍କ ଦେହରୁ ଯେମିତି ରକ୍ତ ବୋହି ଯାଉଥିଲା। ତାପରେ ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କୁ କୁଆଡ଼େ ଗାଈ ଚାଲାଣ କରୁଛନ୍ତି ବୋଲି ସନ୍ଦେହ କରି ଖାରିଗୁମା ଗାଁର ଲୋକମାନେ ଏମିତି କରିଥିଲେ। କିନ୍ତୁ ଯେତେବେଳେ ଦୁଇ ଜଣଙ୍କୁ ମାଡ଼ ମାରି ମାରି ଛଡ଼ା ଯାଇଥିଲା, ସେତେବେଳେ ଏହି ଦୁଇ ଜଣ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହୋଇଥିଲା, ତାକୁ ନେଇ ସବୁକିଛି ପୋଲିସ ଆଗରେ ଜଣାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଘଟଣାରେ ପୋଲିସ ଏବେ 9 ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ପୋଲିସ ପଛରେ ଠିଆ ହୋଇଥିବା, ମୁହଁ ଲୁଚାଇ ଠିଆ ହୋଇଥିବା ଏହି 9 ଜଣ ନୃଶଂସ ହେଉଛନ୍ତି ଖାରିଗୁମା ଗାଁର ସେଇ ନୃଶଂସ, ଯେଉଁମାନେ କି ହାକିବାତି ଦେଖାଇ ନିଜକୁ ଧର୍ମପରାୟଣ ବ୍ୟକ୍ତି କହି ଏମିତି ଏ ଦୁଇ ଜଣ ନିରୀହ ଲୋକଙ୍କୁ ଦଣ୍ଡ ଦେଇଥିଲେ। ଆଉ ସେମାନଙ୍କୁ ମାଡ଼ ମାରିବା ସହିତ ଅଧାନଣ୍ଡା କରିଥିଲେ, ସେମାନଙ୍କୁ ଘାସ ଖୁଆଇ ଆଣ୍ଠେଇ ଆଣ୍ଠେଇ ରାସ୍ତାରେ ଚଲାଇଥିଲେ। ହଁ ଆଜ୍ଞା, ତେବେ ଏ ଘଟଣା ପରେ ଯେମିତି ସାରା ଅଞ୍ଚଳରେ ଯେମିତି ଚହଳ ମଚି ଯାଇଥିଲା, ଧରାକୋଟ ଥାନା ଅଞ୍ଚଳରେ ଏଇ ଦୁଇ ଜଣଙ୍କୁ ଯେମିତି ହଇରାଣ କରାଯାଇଥିଲା, ଦୁଇ ଜଣଙ୍କୁ ଯେମିତି ମାଡ଼ ମରାଯାଇଥିଲା, ପରେ ସେହି ଘଟଣା ପରେ ଏହି ଦୁଇ ଜଣଙ୍କୁ ଛାଡ଼ିଦେବା ପାଇଁ 30,000 ଟଙ୍କା କୁଆଡ଼େ ଦାବି କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଅଡ଼ିଓ କଲ୍ ଏବେ ଭାଇରାଲ ହେଉଥିବା ବେଳେ ପୋଲିସ ଘଟଣା ତଦନ୍ତ କରି ଏହି 9 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆଉ 9 ଜଣଙ୍କୁ ଗିରଫ କଲା ପରେ ସମୁଦାୟ ଦଳିତ ପରିବାର ତଥା ଦଳିତ ସମାଜର ଲୋକମାନେ ଏକାଠି ହୋଇ ଏହି ନୃଶଂସମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଖାରିଗୁମା ଗାଁର ଲୋକ ଯେମିତି ମୁଣ୍ଡ ତଳକୁ କରିଦେଇଛନ୍ତି, କାରଣ ଖାରିଗୁମା ଗାଁର କିଛି ଲୋକଙ୍କ ପାଇଁ ପୁରା ଗାଁ ଯେମିତି ବଦନାମ ହେଉଛି। ଆଉ ସେ ନୃଶଂସ ବ୍ୟକ୍ତିମାନେ କେମିତି ଏଇ ଦୁଇ ଜଣଙ୍କୁ ହଇରାଣ କରିଥିଲେ, ଦୁଇ ଜଣଙ୍କ ସମ୍ମାନକୁ ହାନି କରିଥିଲେ, ଆଉ ଦଳିତ ଶ୍ରେଣୀର ଲୋକ ବୋଲି ତାଙ୍କୁ ମାରପିଟ କରି ଅଧାନଣ୍ଡା କରି ଛାଡ଼ିଥିଲେ, ସେଥିପାଇଁ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ପାଇଁ ସମସ୍ତେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଏହି ନୃଶଂସମାନଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ନାୟକ, ଗାଁ ସିଙ୍ଗିପୁର। ସିଆଡ଼ୁ ସୋଡ଼ାରୁ ଆସିଲି, ଆକୁ ଭାଇଟା ଗୋଟେ ଗାଈ ଆଉ ବାଛୁରୀ ଆମେ ନେଇକି ଆସିଥିଲୁ ତିନି ତିନି ପଟ। ସେଇମାନଙ୍କୁ ଆଟକ କରିକି ତାକୁ ଗାଡ଼ିରେ ଧରିକି ବାଡ଼ ପିଟ କଲେ। ମୁଁ ବୋଲି କ'ଣ ହେଇଛି ବୋଲି ମୁଁ ଦେଖିକି ଗଲାକୁ ମୋତେ ହେଲେ ଟାଣି ନେଲେ, କହିଲେ ମା ଗପି ବୋଲି ଗାଡ଼ିରେ ଯ। ସେଇଠୁ ସେ ତାଙ୍କ ଗାଁ ମୁହଁକୁ ନେଲେ। କିଏ ହେଲେ କିଛି କହିଲେ ନାହିଁ। ଆଣ୍ଠେଇ ଆଣ୍ଠେଇ ଚାଲ, ଘାସ ପାଟିରେ ଧର, ଚାଲ ଆଣ୍ଠେଇ ଆଣ୍ଠେଇ ମାନେ ଚାଲିଲା ହେଲେ ଆଣ୍ଠେଇ ଆଣ୍ଠେଇ। ଆଉ ନାଳ ନର୍ଦ୍ଦମାର ପାଣି ପିଇ ବୋଲି କହିଲେ। ନାଳ ନର୍ଦ୍ଦମାର ପାଣି ହେଲେ ପିଇଲେ, ଗୋଇଠା ଆଉ ପିଠିକି ବାଡ଼ିରେ ଠେଙ୍ଗାରେ ବାଡ଼େଇଲେ। ସମ୍ପୂର୍ଣ୍ଣ ତାଙ୍କ ସେଇ ଯେଉଁ ମଣ୍ଡପ ଅଛି ଆରିମା, ସେଇଠୁ ଗାଡ଼ିରେ ବସେଇ ନେଲେ ମାରାମୁରି କରିକି। ଆଉ ପଇସା ମାଗିଲେ, ମୋବାଇଲ ବି ଛଡ଼େଇକି ନେଲେ, ମୋବାଇଲ ପଇସା ଛଡ଼େଇକି ନେଲେ। ଆମ ଦିକି 2 କିଲୋମିଟର ଆଉ ତାପରେ ନେଇକି ନଣ୍ଡା କଲେ ସେଇ ସେଲେନ୍ ଦୋକାନ ସାଇଟ୍ ନଣ୍ଡା କଲେ, ସେଲେନ୍ ଦୋକାନ ପାଖକୁ ନେଇକି ବାଟ ଯାହା ବାଡ଼େଇଲେ ଗୋଇଠା ନାତ ଗାଣ୍ଡିକି ପିଠିକି ବାଡ଼ି ବାଡ଼େଇକି। ଆମକୁ ଯେମିତି ଶାସ୍ତି ମିଳୁଛି ଆଜ୍ଞା, ଆମେ ସେମିତି ଶାସ୍ତି ଚାହୁଁଛୁ। ଆଉ ଯେଉଁ ପୋଲିସ ମାନଙ୍କୁ ତ ଦେଇଥିଲୁ, କାହିଁ କିଛି ରିପୋର୍ଟ କହିଲେ ଆମେ ଦେଇ ପକଉ ଆଉ କ'ଣ ଖୋଜିକି ବାହାର କରୁ, ତାହେଲେ ସେମାନେ ହେଲେ କିଛି ଆମକୁ ଦେଲେ କହିଲେ। ଆଉ ହରିଜନ ମିଶିକି ଯାହାହେଲେ ଗୋଟେ ମିଶିଲେଣି ଆଉ ଆନ୍ଦୋଳନ କରିବୁ।
ଆଜ୍ଞା, ଆମ ବାବୁଲା ନାୟକ ଆଜ୍ଞା, ସିଂହପୁର ଧରା। ଝିଅ ପାଇଁ ଗୋଟେ ଯୌତୁକ ପାଇଁ ଛଡ଼ାଟି ଆଣୁଥିଲି ଆଜ୍ଞା। ଆମକୁ ଖାରିଗୁମା ଛକରୁ ବାଡ଼େଇ ବାଡ଼େଇ ନେଲେ। ଆମେ ଗରିବ ଲୋକ, ରଖିବୁ ପୋଷି ସମ୍ଭାଳିବୁ କହିଲାକୁ ସେମାନେ ବଜନ୍ତରୀ ବୋଲିକି ଆଗକୁ ଆଇକି ଆମକୁ ପାଣ ବାଉରି ହାଡ଼ି ବୋଲିକି ବେଶୀ ବାଧା କରିଲେ ଆଜ୍ଞା, ଆମକୁ ବେଶୀ ବାଡ଼େଇଲେ। ପାହାଡ଼ରେ ଆଜ୍ଞା ଆମକୁ ହାମ୍ବୁରି ହାମ୍ବୁରି ନେଇ ନଣ୍ଡା କରିକି ଛାଡ଼ିକି ଆମେ ଆଜ୍ଞା ଧାଇଁ ଆସିଲୁ ଗୋଟେ ଜାଗାକୁ। ଆସିକି ବିଲମାଳ ଆସିଲୁ, ବାଡ଼ା ପିଟ କରିକି ତାକେ 50-60 ଲୋକ ବାଡ଼ା ପିଟ କରିକି ଆଇଲେ। ଘଣ୍ଟାଟେ ପହଞ୍ଚେ ଆମକୁ ସେଠି ପାଣି ପିଏଇକି ବେଶୀ କଦର୍ଯ୍ୟ କଲେ, ଆମ ପାଇଁ କିଏ ବୁଝିଲେ ନାହିଁ ସାର୍। କେବେ ଦୁଃଖ ପାଇନାହିଁ। ଏବେ ଆମେ ଚାହିଁବାର ସେମାନଙ୍କୁ ଆରେଷ୍ଟ କରାଯିବ। ତାକୁ ସେ ଯୋଉ ରାଜା ସାମାଲ, ସିଏ ହେଲା ଆମର ମୁଖ୍ୟ। ସିଏ ଆମକୁ ବେଶୀ ଆଟାପ କରିକି ଆମକୁ 30,000 ଟଙ୍କା ମାଗିଥିଲେ। ଗରିବ ଲୋକ ଆମେ କହିଲୁ କ'ଣ ଦେଇପାରୁ ଆଜ୍ଞା? ଦୁଇ ସ୍ଥାନ କଲା ଆମ ଆଜ୍ଞା ପାଣଲେ କ'ଣ ଆମର ମାନ କି ସମ୍ମାନ ନାହିଁ ଆଜ୍ଞା।
ଆପଣ ଜାଣିଛନ୍ତି, ଗତ 22 ତାରିଖ ଦିନ ଆମ ଥାନା ରିପୋର୍ଟ ହୋଇଥିଲା। ଆମ କମ୍ପ୍ଲେନ୍ ଥିଲେ ସିଙ୍ଗିପୁରର ବାବୁଲା ନାୟକ। ସେ ଏବଂ ତାଙ୍କର ସହିତ ଆଉ ଜଣେ ବୁଲୁ ନାୟକ, ଏମାନଙ୍କୁ କିଛି ଲୋକ ଗାଈ ନେଇକି ଆସିଲା ବେଳେ ଗାଡ଼ିରେ ଅଟକେଇକି ନେଇକି ତାଙ୍କ ଗାଁରେ ବାର୍ବରିକ ଆଟିଚ୍ୟୁଡ଼ରେ ତାଙ୍କୁ ବ୍ୟବହାର କରିଥିଲେ। ଏ ସଂକ୍ରାନ୍ତରେ ଧରାକୋଟ ଥାନା କେସ୍ ନମ୍ବର 240/25 ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆଟ୍ରୋସିଟି ଆକ୍ଟର ଏବଂ ବିଏନ୍ଏସ୍ ବିଭିନ୍ନ ଦଫା ରେଜିଷ୍ଟ୍ରେସନ ହେଇଥିଲା। ଏବଂ ଧରାକୋଟ ପୋଲିସର ଏଲ୍ଡି ଇଫର୍ଟରେ ଆମେମାନେ ଏଥିରୁ 8 ଜଣ ଇନଭଲ୍ଭ ଆକ୍ୟୁଜ୍ ଗିରଫ କରିଛୁ। ସମସ୍ତ ଆକ୍ୟୁଜ୍ ଆଜି ଆମେ ଫରୱାର୍ଡ଼ କରିଛୁ। ମ୍ୟାକ୍ସିମମ୍ ସମସ୍ତ ପ୍ରାୟ ଇନଭଲ୍ଭ ଆକ୍ୟୁଜ୍ ଅଛନ୍ତି ଆମର 14 ଜଣ, ସେଥିରୁ ଆମେ 8 ଜଣ ଇନଭଲ୍ଭ ଆରେଷ୍ଟ କରିଛୁ। ଆଜି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ପ୍ରାୟ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି। ନିହାତି ବଢ଼ିବ। ଏଥିରେ ଆମେ କାହାକୁ ଛଡ଼ାଯିବ ନାହିଁ। ହିନିୟସ୍ କେସ୍ ଅଛି। ସମସ୍ତ ଇନଭଲ୍ଭ ଆକ୍ୟୁଜ୍ ଆମେ ଆରେଷ୍ଟ କରିବୁ ଏବଂ ଭିକ୍ଟିମ୍ର ବା କମ୍ପ୍ଲେଣ୍ଟକୁ, ଯାହାର ଆମର କମ୍ପେନସେସନ୍ ନିୟମ ଅଛି, ସବୁକିଛି ତ୍ୱରିତ ପଦକ୍ଷେପ ନିଆଯିବ କମ୍ପ୍ଲେଣ୍ଟ ଫେଭରରେ ଏବଂ ଆମେ ଖୁବ୍ ଶୀଘ୍ର ତାକୁ ଚାର୍ଜସିଟ୍ କରିକି ମଧ୍ୟ ସ୍ପିଡ଼ ଟ୍ରାଏଲ୍ କରିବୁ। କିଛି ଆସାମୀ ଫେରାର ଅଛନ୍ତି, ଆମେ ତାକୁ ବାଇ ନେମ୍ ଆଇଡେଣ୍ଟିଫାଏଡ୍ କରିଛୁ। ଖୁବ୍ ଶୀଘ୍ର ଆମେ ଧରିବୁ। ଯାହା ଆଜି ଧରା ହେଇଥିଲା, ପ୍ରାୟ 8 ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଇଛନ୍ତି। ନାଇଁ, ଆକ୍ୟୁଜ୍ 8 ଜଣ ଫରୱାର୍ଡ଼ ହେଇଛନ୍ତି ଏବଂ ଜଣେ ସିଆଇଏସ୍ଏଫ୍ ତାଙ୍କୁ କନସର୍ନ କ୍ରିମିନାଲ କୋର୍ଟରେ ପଠେଇଛୁ।
କାଣ୍ଡ ଘଟେଇଛନ୍ତି, ସେ ପ୍ରକୃତରେ ଜାଣିବା କଥା ଯେ ସଭ୍ୟ ସମାଜରେ ସମସ୍ତଙ୍କର ସମ୍ମାନ ଅଛି। ବଜରଙ୍ଗ ଦଳ ନାଁ କହିକି, ବିଜେପି ସରକାରଙ୍କର ନାଁ କହିକି ଗୋଟେ ଗରିବ ମାନେ ଦଳିତ ଲୋକର ସେ ତା ଝିଅକୁ ଯୌତୁକ ଦେବା ପାଇଁ ହିନ୍ଦୁ ଧର୍ମ ପରମ୍ପରାରେ ରହିଛି, ଗାଈ ବାଛୁରୀ ଦିଆଯାଏ। ସେ ଦେବା ପାଇଁ ଆଣୁଥିଲେ, ତାକୁ ରାସ୍ତାରେ ଅଟକେଇକି 30,000 ଟଙ୍କା ଦାଦା ବଟି ମାଗିଲେ। ନ ଦେବା ଦ୍ୱାରା ଯେ ତୁମମାନେ ଗୋ ଚାଲାଣ କରୁଛ ବୋଲି ଆକ୍ଷେପ ଦେଇକି ତାଙ୍କୁ ପାଟିରେ ଘାସ ଦେଇ ଆଣ୍ଠେଇ ଆଣ୍ଠେଇ 2 କିଲୋମିଟର ଚଲାଇବା ସହିତ ନାଳ ନର୍ଦ୍ଦମା ପାଣି ପିଆଇକି ତାଙ୍କୁ ନାନା ପ୍ରକାର ହଇରାଣ କରୁଛନ୍ତି, ଯାହାଦ୍ୱାରା ସଭ୍ୟ ସମାଜରେ ଆଜି ଦେଶବାସୀ ନିନ୍ଦା କରୁଛନ୍ତି ଏହିପରି ଘଟଣାକୁ। ଏହି ସରକାର ଆସିଲା ପରେ ଆପଣମାନେ ଦେଖୁଥିବେ, ଯେଉଁ ଝିଅ ଏ ଝିଅ ପାଇଁ ତାର ବାପା ଗାଈ ବାଛୁରୀ କିଣିକି ଆଣୁଥିଲେ ଦେବା ପାଇଁ। ସଭ୍ୟ ସମାଜରେ ବଡ଼ ନିନ୍ଦିତ କଥା। ଆଉ ସମ୍ବିଧାନ ଅନୁଯାୟୀ ସମସ୍ତଙ୍କର ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ଯେ ଏମାନେ ଭାବୁଛନ୍ତି ଯେ ସରକାର ଆସିଲା ପରେ ଆଉ ଜମିନ ଆସମାନ କିଛି ନାହିଁ, ତାଙ୍କେ ଆଗା ସବୁ ଅଛନ୍ତି ବୋଲି। ସୀତା ଆ ପାଇଁ ଏସବୁ ଟ୍ୱିଟ୍, ଏସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ରାହୁଲ ଗାନ୍ଧୀ ନିଜେ ଟ୍ୱିଟ୍ କରିଛନ୍ତି ଯେ ସେ ଦୁଇଟି ପିସିସି ପ୍ରେସିଡେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଦୁଇଟି ପରିବାରକୁ ମିଶିବ, ତାଙ୍କୁ ଆଶ୍ୱସ୍ତି ଦେବା ସହିତ ସେମାନେ ଯେଉଁ ବଦନାମ ହୋଇଛନ୍ତି ସଭ୍ୟ ସମାଜରେ, ତାଙ୍କୁ ଇଜ୍ଜତର ସହିତ ଆଉ ଠିଆ କରିବ ଆଉ ଆଇନ ଅନୁଯାୟୀ କେମିତି କାର୍ଯ୍ୟ ହେବ ତା ପାଇଁ ସବୁ ଠିକ୍ଠାକ୍ କରିକି ଆସିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଆଜି ସିଙ୍ଗିପୁର ଗାଁକୁ ଆସିଛୁ, ଯେଉଁ ଆମ ଅଞ୍ଚଳରେ ଏହିପରି ଘଟଣା ଘଟିଛି ମୋ ଅଞ୍ଚଳରେ, ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ଆକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଯେଉଁ ନିଜକୁ ବାହାଦୁରୀ ଦେଖେଇକି ଏହିପରି କାମ କରୁଛନ୍ତି, ଏହିପରି କାମ କରନ୍ତୁ ନାହିଁ, ଠିକ୍ ହେବନି ଏ ଜିନିଷ।
ଘଟଣା ଆମେ ଦେଖିଲୁ, ତାକୁ ଶବ୍ଦ ନାହିଁ ପରିପ୍ରକାଶ କରିବା ପାଇଁ, ଶବ୍ଦର ଅଭାବ ରହିଛି। କିଭଳି ଭାବରେ ଆମେ ତାକୁ ନିନ୍ଦା କରିବୁ, କିଭଳି ଭାବରେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ସମ୍ବିଧାନ ବିରୋଧୀ ଗୋଟିଏ ଦଳିତ ପରିବାର ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଅମାନୁଷିକ ଆକ୍ରମଣ କରାଯାଇଛି, ତାହା ସର୍ବତ୍ର ନିନ୍ଦନୀୟ ରହିଛି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.